ନାଁଟା କ'ଣ?
ପ୍ରତିମା ପଣ୍ଡା।
ଆପଣ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧିଲେ, କେମିତି ଅନୁଭବ କରୁଛନ୍ତି?
ସାର୍, ଆମକୁ ଆଜି ବହୁତ ଖୁସି ଲାଗିଲା। ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ଆମେ ବ୍ରହ୍ମପୁରରୁ ଆସି ସାର୍ଙ୍କ ସହିତ କଣ୍ଟାକ୍ଟ କରି ଆମେ ରାକ୍ଷୀ ବାନ୍ଧି ଆମେ ସମସ୍ତ ଦିବ୍ୟାଙ୍ଗ ଭଉଣୀମାନେ ବହୁତ ଖୁସି ହୋଇଛୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଖୁସି ହେଲେ ଆମମାନଙ୍କୁ ଦେଖିକି।
ଆଉ କ'ଣ, ମାନେ ଆଉ କିଛି ମାନେ ଆପଣଙ୍କ ସମସ୍ୟା ବିଷୟରେ ଆପଣ କିଛି କହିଲେ କି?
ନା, ଆମେ କିଛି କହିନୁ।
ମୁଁ ଭବାନୀ ଶଙ୍କର ପାଢ଼ୀ, এই ଦିବ୍ୟାଙ୍ଗ ଅନୁଷ୍ଠାନର ମୁଁ ଅଧ୍ୟକ୍ଷ। ଆମେ କିଛି ଦିନ ହେଲା ଆମେ ମନରେ ଆଶା ବାନ୍ଧିଲୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଦିବ୍ୟାଙ୍ଗମାନଙ୍କୁ ନିଜ ପରିବାର ବୋଲି ଭାବି 3500 ଟଙ୍କା ଭତ୍ତା କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗମାନଙ୍କୁ ସଶକ୍ତିକରଣ କରିବା ପାଇଁ, ନିଜ ଗୋଡ଼ରେ ଛିଡ଼ା ରହିବା ପାଇଁ ଅନେକ ଯୋଜନା କରିଛନ୍ତି। ତେଣୁ ଆମେ ସମସ୍ତେ ଆସିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ସେ ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାର ଦିବ୍ୟାଙ୍ଗମାନଙ୍କର ବିକାଶରେ ସେ ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତୁ, ଏହା ହିଁ ଆମେ ଆଶା ନେଇ ଆସିଥିଲୁ। ଆଜି ମହାପ୍ରଭୁଙ୍କ କୃପାରୁ ସେ ଆମକୁ ମିଶିଲେ, ଆମକୁ ସେ ଆଶୀର୍ବାଦ କରିଛନ୍ତି, ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। ଆଶା କରୁଛୁ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ଦିବ୍ୟାଙ୍ଗମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସ୍ନେହ ରହିଥାଉ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖିଥାନ୍ତୁ। ଜୟ ଜଗନ୍ନାଥ।